ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଶୁକ୍ରବାର ଦିନ ପର୍ସରେ ରଖନ୍ତୁ ଏହି ଜିନିଷ, ହେବ ଧନର ବର୍ଷା, ତା ସହିତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନମସ୍କାର ବନ୍ଧୁଗଣ, ତେବେ ଏହି ଶୁକ୍ରବାର ଦିନ ଏହି ତିନିଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ପର୍ସରେ ରଖିଦିଅନ୍ତୁ, ଦେଖିବେ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ। ଏବଂ ଏହି ଉପାୟକୁ ଆପଣ ଯେକୌଣସି ଶୁକ୍ରବାର ଦିନ ମଧ୍ୟ କରିପାରିବେ। ସମସ୍ତେ ଚାହାନ୍ତି ତାଙ୍କ ନିଜ ପାଖରେ ଏତେ ପଇସା ରହୁ ଯେ ସେ ସମସ୍ତ ଇଚ୍ଛା ପୂରଣ କରିପାରିବେ। ଏ ଦୁନିଆରେ ପ୍ରାୟ ଲୋକ ଅଛନ୍ତି ଯେଉଁମାନେ ଧନକୁ ପାଇବା ପାଇଁ ଠିକ୍ ବାଟ ବାଛନ୍ତି। ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖକୁ ପଇସା ତ ଆସେ, କିନ୍ତୁ ବେଶୀ ଦିନ ରହେ ନାହିଁ। ସକାଳେ ପର୍ସ ଭରି ହୋଇ ରହିଥିବ, କିନ୍ତୁ ସନ୍ଧ୍ୟାରେ ପର୍ସ କେତେଟା କଏନ୍ ପଡ଼ିଥିବ। ତେବେ କିଛି ଲୋକ କୁହନ୍ତି ତାଙ୍କ ପାଖକୁ ପଇସା ତ ଆସିଥାଏ, କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ରହେ ନାହିଁ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରରେ ଏକ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ପଇସା ସବୁବେଳେ ରହିବ ଏବଂ ଆପଣଙ୍କ ପର୍ସ କେବେ ବି ଖାଲି ହେବ ନାହିଁ। ଆପଣମାନଙ୍କୁ ଛୋଟ ନିବେଦନ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ନମ୍ବର 2, ମାଆମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ: ଆଜ୍ଞାଚକ୍ର, ସିନ୍ଥି, କାନ, ଗଳା ଏବଂ ଚୁଡ଼ି। ଛୋଟ ପିଲାଙ୍କୁ ଚଟାଣ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ବୋହୂ ବାପଘରେ ଆଉ ଶାଶୁଘରେ ଏକା ଦିନରେ ଭୋଜନ କଲେ ଅମଙ୍ଗଳ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭ ଫଳ ମିଳିଥାଏ। ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯିବାର ଅଛି, ତେବେ ଲାଲ କିମ୍ବା ହଳଦିଆ ରଙ୍ଗର ରୁମାଲ ପାଖରେ ରଖିଲେ ଶୁଭ ଫଳ ମିଳିଥାଏ। ନାରୀମାନେ ସ୍ନାନ ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ପୁରୁଷର ଡାହାଣ ହାତ ପାପୁଲି ଓ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଶୁଭ ଫଳ ମିଳିଥାଏ ଏବଂ ପୁରୁଷର କାନରେ କେଶ ବଢ଼ିଲେ ଶୁଭ ହୋଇଥାଏ। ଘରର ଉତ୍ତର ଦିଗରେ ବଡ଼ ଆଇନା ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ନୂତନ ଅବସର ପ୍ରାପ୍ତ ହୋଇଥାଏ। ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ବର୍ଷ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ଗୁରୁଜନଙ୍କ ପାଖରେ ବସିଲା ବେଳେ ବଡ଼ ପାଟିରେ ହସନ୍ତୁ ନାହିଁ ଏବଂ ନିଜ ଆଙ୍ଗୁଠି ଫୁଟାନ୍ତୁ ନାହିଁ। ଗୁରୁଜନଙ୍କ ପାଖରେ ବସିଲା ବେଳେ ଏପରି ଭାବରେ ବସନ୍ତୁ ଯେପରି ନିଜ ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା କାଣି ଆଙ୍ଗୁଠି ତାଙ୍କୁ ଦେଖା ନଯିବ। ବୁଧବାର ଦିନ କିନ୍ନରଙ୍କୁ, ଶନିବାର ଦିନ ଛୋଟା ବ୍ୟକ୍ତିଙ୍କୁ, ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ମୁହଁରେ କଳା ଦାଗ ଥିଲେ ଶିମୁଳି ଗଛର କଣ୍ଟାକୁ ଗାଈର କଞ୍ଚା କ୍ଷୀରରେ ବାଟି 15 ଦିନ ମୁହଁରେ ଲଗାନ୍ତୁ ଏବଂ ଅରଖ ଗଛର କ୍ଷୀର ସହିତ ହଳଦୀ ବାଟି ମୁହଁରେ ଲଗାଇଲେ ଦାଗ ଲିଭିଯାଏ। ସକାଳୁ ପ୍ରଥମ କୁଳୁକୁଚା ପାଣିରେ ଆଖି ଧୋଇଲେ କୌଣସି ଆଖି ରୋଗ ରହିବ ନାହିଁ। କେଶ ଉପୁଡ଼ୁଥିଲେ ଲୁଣ ଗୁଣ୍ଡ ଏବଂ ଦୁଦୁରା ପତ୍ରର ରସ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ଦିନରେ ଯଦି ଗର୍ଭ ରୁହେ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ମାଆର କ୍ଷୀର ହେଉନଥିଲେ କପା ପତ୍ରର ରସ 2 ଚାମଚ 7 ଦିନ ଲେଖାଏଁ ଖାଇଲେ ଅଧିକ କ୍ଷୀର ହୋଇଥାଏ। ଗର୍ଭବତୀ ନାରୀ ଏବଂ ଛୋଟ ପିଲାମାନଙ୍କ ପାଇଁ କମଳା ରଙ୍ଗ ଅମୃତ ତୁଲ୍ୟ ହୋଇଥାଏ। ଖାଇସାରିବା ପରେ ହାତର ପଛପଟକୁ ଚାଟନ୍ତୁ ନାହିଁ। ଘର ଭିତରେ ନଖ କାଟନ୍ତୁ ନାହିଁ। ନାରୀମାନେ ସର୍ବଦା ମଝି ସିନ୍ତାଣିରେ ସିନ୍ଦୁର ପିନ୍ଧିବା ଉଚିତ। ରାତିରେ ଯଦି ଘୁଙ୍ଗୁଡ଼ି ମାରୁଥାନ୍ତି, ଯୋଡ଼ିଏ ଗୁଜୁରାତି ଖାଇ ଉଷୁମ ପାଣି ପିଅନ୍ତୁ। ଏଥିରେ ପେଟର ଚର୍ବି ଅଂଶ କଟିଯାଏ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦରୁ ମୁକ୍ତି କରିଥାଏ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ଘରର ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରହିବା ଆବଶ୍ୟକ। ଘର ବନାଇବା ବେଳେ ଚେଷ୍ଟା କରନ୍ତୁ ଘରର କବାଟ ସବୁବେଳେ ବାମ ପାର୍ଶ୍ୱକୁ ଖୋଲିବା ଆବଶ୍ୟକ। ଘରେ ଆପଣ ଠାକୁର ପୂଜା କରୁଛନ୍ତି ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ, ତାହେଲେ ଘରର ବହୁତ ଶୁଭ ହୋଇଥାଏ। ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ସାୟା, ଚଡ଼ି, ବ୍ଲାଉଜ ଏଭଳି ଇନର ବସ୍ତ୍ରକୁ ଶୁଖାଇବେ ନାହିଁ। ଛୋଟ ପିଲାଙ୍କ ବିଛଣା ତଳେ ଲୁହା ଏବଂ କଳା ଟୀକା ରଖନ୍ତୁ। ଏହାଦ୍ୱାରା ପିଲା ଉପରେ ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଘରୁ ବାହାରକୁ ଗଲାବେଳେ ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଆପଣଙ୍କର କାମ ଜୟ ହେବ। ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ବୁଧବାର ଦିନ କିନ୍ନରଙ୍କୁ, ଶନିବାର ଦିନ ଛୋଟା ବ୍ୟକ୍ତିଙ୍କୁ, ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ବର୍ଷା ଦିନେ ଫିନାଇଲ ଲିକ୍ୱିଡ଼ ହେଉଛି ସାପଙ୍କ ପ୍ରାଣ ଭୟ। ତେଣୁ ଏହାକୁ ଦୁଆର ମୁହଁରେ ପକାଇଲେ ଆଉ କୌଣସି ବି ସାପ ଘର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦି ଖାଉ ଖାଉ ତଣ୍ଟିରେ କଣ୍ଟା ଲାଗିଯାଉଛି, ତେବେ ପାଚିଲା କଦଳୀ ଖାଇଦିଅନ୍ତୁ। କଦଳୀ ଖଣ୍ଡ ଖଣ୍ଡ କାଟି ଢୋକିଦେଲେ କଣ୍ଟା କଦଳୀ ସହ ପେଟ ଭିତରକୁ ଚାଲିଯାଏ, ଯାହାଫଳରେ ଆପଣଙ୍କୁ ଆରାମ ଲାଗିବ। ଲେମ୍ବୁ ଉପରେ ସାମାନ୍ୟ ଲୁଣ ଲଗାଇ ଏହାର ରସକୁ ତୁରନ୍ତ ସେବନ କରନ୍ତୁ, ଯାହାଫଳରେ ଲେମ୍ବୁର ସାଇଟ୍ରିକ୍ ଏସିଡ଼୍ ଗୁଣ କଣ୍ଟାକୁ କୋମଳ କରେ, କଣ୍ଟା ଭିତରକୁ ଚାଲିଯାଏ। ଏପରି କରିବା ଲେମ୍ବୁ ରସ ବା ସୋଡ଼ା ପିଇବା ସାଙ୍ଗେ ସମାନ। ନମ୍ବର 1 ଉପାୟଟି ହେଲା, ଆପଣମାନେ କେତେବେଳେ ତ ନିଜ ବାପା ମା ଏବଂ ଗୁରୁଜନଙ୍କ ଠାରୁ ଟଙ୍କା କେତେବେଳେ ପାଇଥିବେ। ଯେତେବେଳେ ମା ବାପା ଗୁରୁଜନ ଖୁସିରେ ଆଶୀର୍ବାଦ କରି ଯେଉଁ ଟଙ୍କା ଦେଇଛନ୍ତି, ସେହି ଟଙ୍କାକୁ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ସେହି ଟଙ୍କାକୁ ହଳଦୀର ଟୀକା କିମ୍ବା କେଶରର ଟୀକା ଲଗେଇକି ସବୁବେଳେ ନିଜ ପର୍ସରେ ରଖିବେ। ଏମିତି କରିବା ଦ୍ୱାରା ଆପଣଙ୍କ ପର୍ସ କେବେ ବି ଖାଲି ହେବ ନାହିଁ। ନମ୍ବର 2 ଉପାୟ, ଯଦି ଆପଣ ରୁଦ୍ରାକ୍ଷ ପର୍ସରେ ରଖିଦିଅନ୍ତି ତ ତାହେଲେ ଦରିଦ୍ରତାକୁ ଦୂର କରିଥାଏ ଏବଂ ଧନ ବୃଦ୍ଧିର ସାହାଯ୍ୟ କରିଥାଏ। ରୁଦ୍ରାକ୍ଷକୁ ପର୍ସରେ ରଖିବା ପୂର୍ବରୁ ଏହାକୁ ପୂଜା କରି ବିଧିବିଧାନର ସହିତ ଭଲ ସମୟ ଦେଖି ନିଜ ପର୍ସରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କ ପର୍ସରେ ସବୁବେଳେ ଟଙ୍କା ଭରି ହୋଇ ରହିବ। 3 ନମ୍ବର ଉପାୟ, ଯଦି ଆପଣଙ୍କ ପାଖରେ ରୂପାର କଏନ୍ ଅଛି, ଏହାକୁ ବି ଆପଣ ନିଜ ପର୍ସରେ ରଖିଲେ ଧନ ବୃଦ୍ଧି ହୋଇଥାଏ। କାରଣ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନର ବର୍ଷା କରିଥାନ୍ତି। କିନ୍ତୁ ଧ୍ୟାନ ରଖିବେ ଯେ ସୁନା କିମ୍ବା ରୂପାର କଏନ୍ ପର୍ସରେ ରଖିବା ପୂର୍ବରୁ କଏନ୍କୁ କୌଣସି ମନ୍ଦିର କିମ୍ବା ମା ଲକ୍ଷ୍ମୀଙ୍କ ଚରଣରେ ପୂଜା କରି ପର୍ସରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।